ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel Dipti Das. ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣ ସମସ୍ତଙ୍କ ପାଖକୁ ଆସିଛି। ଯେହେତୁ ଆଜି ରଥଯାତ୍ରା, ତ ଆପଣଙ୍କୁ ରଥଯାତ୍ରାର ଢେର ସାରା ଅଭିନନ୍ଦନ। ଆପଣମାନେ ଦେଖିପାରୁଥିବେ ମୋ ପଛରେ ରଥ ଅଛି। ଏ କେଉଁ ରଥ ଆପଣଙ୍କୁ ଜାଣିବାରେ ବାକି ନାହିଁ। ହେଉଛି ବ୍ରହ୍ମ ତାଳଧ୍ୱଜ ରଥ, ଯେଉଁଟାକି ପୃଥିବୀର ସର୍ବବୃହତ ରଥ ଆମ କେନ୍ଦ୍ରାପଡ଼ାର। ହଁ, ବ୍ରହ୍ମ ତାଳଧ୍ୱଜ ରଥ। ବ୍ରହ୍ମ ତାଳଧ୍ୱଜ ରଥ ଯାହାର ଉଚ୍ଚତା 45 ଫୁଟ 22 ହାତ, କାଠ ସଂଖ୍ୟା 763 ଏବଂ ଚକ ସଂଖ୍ୟା 14। ରଥର ସାରଥୀ ହେଉଛନ୍ତି ମାଳତୀ, ରଥ ରକ୍ଷକ ହେଉଛନ୍ତି ବାସୁଦେବ ଏବଂ ଭାସ୍କର। ରଥର ଦଉଡ଼ି ବାସୁକି ଏବଂ ରଥର ଆବରଣ ରକ୍ତ ଏବଂ ନୀଳବର୍ଣ୍ଣ। ରଥରେ ଥିବା ଅଶ୍ୱଙ୍କ ନାମ ତୀବ୍ର ଘୋର, ଦୀର୍ଘସମ ଓ ସ୍ୱର୍ଣ୍ଣନାଭ। ସେ ହେଉଛି ମହାପ୍ରଭୁଙ୍କର ବଡ଼ ଭାଇ, ଆମ ବଡ଼ ଠାକୁର ମାନେ ବଳଭଦ୍ରଙ୍କର ରଥ। କେତେ କେତେ ରାଗି ଠାକୁର ଆପଣମାନେ ଜାଣିଥିବେ। ଦେଖନ୍ତୁ, ଆଗେ ପୁରୀରେ ରଥ ଟଣା ସରିଲା ପରେ ହିଁ ଯାଇକି କେନ୍ଦ୍ରାପଡ଼ାରେ ତାଙ୍କ ବଡ଼ ଠାକୁରଙ୍କ ରଥ ଟଣାଯାଏ। ଆଉ ଦେଖନ୍ତୁ, ଆଉ ଗୋଟେ ଦିନ ହବ ପୁରୀରେ ରଥ ଟଣା ସରିଲାଣି। ଆଉ ଆଜି ସେକେଣ୍ଡ ଡେରେ ଆମର କେନ୍ଦ୍ରାପଡ଼ା ରଥ ଟଣା ଷ୍ଟାର୍ଟ ହେଉଛି। ଯେହେତୁ ମୋର ଟିକେ ଦେହ ଖରାପ ଥିଲା, ତ ସେଥିପାଇଁ ଭିଡ଼ିଓଟି ଲେଟ୍ରେ ଆସିଲା। I Hope ଆପଣମାନେ ବୁଝିପାରୁଥିବେ। ମୋତେ ବହୁତ ଜୋରେ ବି ଥଣ୍ଡା ହେଇଯାଇଛି। ଏଇଠି ଦେଖନ୍ତୁ, ବହୁତ ଲୋକ ଅଛନ୍ତି, ଭିଡ଼ ବି ପ୍ରବଳ ଅଛି। ବ୍ରାହ୍ମଣମାନେ, ନନାମାନେ ସମସ୍ତେ ରଥ ଉପରେ ଅଛନ୍ତି ଆଉ ସବୁ କୁନି କୁନି ପିଲାଙ୍କୁ ରଥ ଛୁଆଁଉଛନ୍ତି। ଆଉ ସେ କେତେ ଜୋର କାନ୍ଦୁଛି ସେ କୁନି ପିଲାଟି। ମୁଁ ବି ଛୋଟ ଥାନ୍ତି ଆଉ ମୋତେ ବି ଏମିତି ରଥ ଉପରକୁ ନେଇଥାନ୍ତେ। ବଟ୍ ଦେଖନ୍ତୁ, ସ୍କାଉଟ୍ ପିଲା ଆଉ ଆମର ପୋଲିସ ଭାଇମାନେ ବହୁତ ସାରା ବହୁତ ଭଲ ଆରେଞ୍ଜମେଣ୍ଟ କରାଇଛନ୍ତି। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଭିତରେ ମୁଁ ବହୁତ ଶାନ୍ତି ଶୃଙ୍ଖଳାରେ ରଥଯାତ୍ରାଟି ପାଳନ କରାହେଉଛି। ଆଉ କିଛି ଗଣ୍ଡଗୋଳ ହେବାର ନାହିଁ, କିଛି ନାହିଁ। ଆଉ ବାକି ସମସ୍ତେ ସମସ୍ତଙ୍କ ଡ୍ୟୁଟି ବହୁତ ହି ଭଲ ଭାବରେ କରୁଛନ୍ତି। ସୂର୍ଯ୍ୟ ଦେବତା ବି ତାଙ୍କ କାମ କରୁଛନ୍ତି। ଯେମିତି ଦେଖାଯାଉଛି ରଥ ରାସ୍ତା ଉପରେ ନୁହଁ, ଆକାଶରେ ଚାଲୁଛି ବୋଲିକି। ଆଉ ସୂର୍ଯ୍ୟ ଦେବତା ତାଙ୍କ ଖୁସିର ଫୁଲ ବର୍ଷାଉଛନ୍ତି। ଆକାଶ ବାଦଲ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଆଉ ଭିଡ଼ ଦେଖନ୍ତୁ। ଏଇଠି ଯୋଉଟା ଦେଖୁଛନ୍ତି ଆପଣ ଦେଖନ୍ତୁ, ସେଇଟା ହେଉଛି ମାଉସୀ ଘର। ରଥ ଏପର୍ଯ୍ୟନ୍ତ ଗୋଟେ ପାଦ ବି ଘୁଞ୍ଚିନି ଆଉ କିନ୍ତୁ ସେଠି ମାଉସୀ ଘର ପାଖରେ ଯାଇ ପହଞ୍ଚି। ଚାଲନ୍ତୁ ଦେଖିବା ରଥ ଟଣା ହେଉଛି। ଆପଣ ମାନେ ଦେଖନ୍ତୁ, ଆଗକୁ କଣ୍ଟିନ୍ୟୁ କରନ୍ତୁ, ଆପଣ ଆସନ୍ତୁ ଦେଖିବେ। ଆଉ ଏଇଟା ଅଲମୋଷ୍ଟ ରଥ ଟଣା ସରିଲା ପରେ ଏଇ ଭିଡ଼ିଓ ଅପଲୋଡ଼ ହେଉଛି, ତ ଆପଣମାନେ ଗୁଣ୍ଡିଚାରେ ତ ଆସିପାରିବେନି, ବାହୁଡ଼ାରେ ଡେଫିନେଟଲି ଆସନ୍ତୁ, ରଥ ଦେଖନ୍ତୁ। ଆମର ଆମ କେନ୍ଦ୍ରାପଡ଼ାର ଫେମସ୍ ବଳଦେବଜୀଉଙ୍କ ତାଳଧ୍ୱଜ ରଥ ଦର୍ଶନ କରନ୍ତୁ ଆଉ ଢେର ସାରା ଆଶୀର୍ବାଦ ଗ୍ରହଣ କରନ୍ତୁ ବଡ଼ ଠାକୁରଙ୍କ ପାଖରୁ। ବହୁତ ସାରା ଭିଡ଼ ଥିଲା, ବହୁତ ହେଇଥିଲା। ମୁଁ ଚେଷ୍ଟା କରିଥିଲି ରଥର ଦେଖନ୍ତୁ ଏଇଠି। ତାପରେ ଏଇଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆକାଶ। ଆଉ ଗୋଟେ ସବୁଠୁ ଭଲ କାମ ଦେଖନ୍ତୁ, ଏଇଠି ବୃକ୍ଷରୋପଣ ପାଇଁ ଆଡ଼ଭର୍ଟାଇଜମେଣ୍ଟ ବି ଏଇଠି ହିଁ କରାଯାଉଛି ଆଉ ବହୁତ ଲୋକ ଗଛ କିଣିକି ନେଉଛନ୍ତି ବି। ଏଇ ଦେଖନ୍ତୁ, ଏଇଠି ସ୍କାଉଟ୍ର ଗୋଟେ ପିଲା ପାଣି ସ୍ପ୍ରେ କରୁଛି, ଯେଉଁଟାକି ଆମର ସାଧାରଣତଃ ଜମିରେ ବା କି ଫସଲରେ ପୋକ ଲାଗିଲେ ଯେଉଁ ମାନେ ଔଷଧଟା ଯେଉଁ ଡବାରେ ଇଏ କରାଯାଏ, ସେଇଥିରେ ଏଇଟା କରାହେଉଛି। ବାକି ଦେଖନ୍ତୁ, ସମସ୍ତେ ସମସ୍ତଙ୍କ ଡ୍ୟୁଟି କରୁଛନ୍ତି, ତ ଆମକୁ ଆମ ଡ୍ୟୁଟି କରିବାର ଅଛି। ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରାରେ ଅଂଶଗ୍ରହଣ କରିବେ। ତ ଏଇଟା ଆକ୍ଚୁଆଲି ଟାଇମ୍ ଥିଲା ପ୍ରାୟ 3ଟା, 3:30 ଟାଇମ୍, ସେଥିପାଇଁ ଏତେ ଜୋରରେ ଖରା ହେଉଛି। ଦେଖନ୍ତୁ, ଏତେ ଖରାରେ ବି ବହୁତ ଲୋକ ଅଛନ୍ତି, ବହୁତ ପେସେନ୍ସର ସହିତ ୱେଟ୍ କରିଛନ୍ତି ରଥ ଟଣା ହେବ ଆଉ ସେମାନେ ରଥ ଟାଣିବେ। ଆକ୍ଚୁଆଲି ରଥ ଦଉଡ଼ି ମଝିରେ ଥିଲା ଆଉ ତା ଚାରିକରେ ଆହୁରି ଦୁଇଟା ଲାଇନ୍ର ମାନେ ଦଉଡ଼ି ଥିଲା। ତ ବହୁତ ଚେଷ୍ଟା କଲା ପରେ ବି ମୁଁ ରଥ ଦଉଡ଼ି ଛୁଇଁ ପାରିଲିନି। ବଟ୍ ବହୁତ ଇଚ୍ଛା ଥିଲା ରଥ ଦଉଡ଼ି ଛୁଇଁବା ପାଇଁ, ବଟ୍ ସେଠିକି ଆଲାଉ କରୁନଥିଲେ। ସେଠିକି କେବଳ ସ୍ପେଶାଲ କିଛି ଲୋକଙ୍କୁ ହିଁ ଆଲାଉ କରୁଥିଲେ ଆଉ ନନାମାନେ ଥିଲେ। ନନାମାନେ ତ ରଥରେ ଫୁଲ୍ ଅଛନ୍ତି। ଦେଖନ୍ତୁ, ଏବେ କିଛି କିଛି ନନା ତଳକୁ ଓହ୍ଲେଇ ସାରିଲେଣି, because ରଥ ଚକା ଦବି ଯାଇଛି, ଯେଉଁଟା ପାଇଁକି ପ୍ରୋବ୍ଲେମ୍ ହେଉଛି। ବହୁତ ସମୟ ଅପେକ୍ଷା କଲୁ, କିନ୍ତୁ କିଛି ସଲ୍ୟୁସନ୍ ଏପର୍ଯ୍ୟନ୍ତ ବାହାରିନି। ତ ୱେଟ୍ କରିଛନ୍ତି, ଆମେ ନୁହଁ, ବହୁତ ଲୋକ ବି ୱେଟ୍ କରିଛନ୍ତି କେତେବେଳେ ରଥ ଚକା ଆସିକି ଠିକ୍ କରାଇବେ ଆଉ ତାପରେ ରଥ ଟଣା ହେବ। କିନ୍ତୁ ଦେଖନ୍ତୁ, ଆମେ ଛୋଟବେଳେ ଏଇସବୁ ଜିନିଷ କିଣାକିଣି କରୁ ଆଉ ଏଇସବୁ ଦେଖିଲା ବେଳକୁ ଆମର ଛୋଟବେଳର ସ୍ମୃତି ସବୁ ମନେ ପଡ଼ିଯାଉଛି ପୁରା ସମସ୍ତଙ୍କୁ। ଦେଖନ୍ତୁ, ଏ କିଛି ସମୟ ପୂର୍ବରୁ ରଥ ପୁରା ଫୁଲ୍ ଥିଲା, ନନାମାନେ ଆଉ ଅଲଗା ପିଲାମାନେ ବି। ଆଉ ଏବେ ଦେଖନ୍ତୁ, ପୁରା ରଥ ଫାଙ୍କା। ରଥ କେତେ ସୁନ୍ଦର ଦେଖାଯାଉଛି। ଆଉ ରଥ ବିଷୟରେ ମୁଁ କ'ଣ ବର୍ଣ୍ଣନା କରିବି, ଆପଣମାନେ ତ ବହୁତ କିଛି ଜାଣିଥିବେ। ପୁରା ବ୍ରହ୍ମାଣ୍ଡର ଠାକୁର ସେଥିରେ ବିଜେ କରିଛନ୍ତି। ସ୍ୱୟଂ ମହାପ୍ରଭୁ ଜଗନ୍ନାଥ, ତାଙ୍କ ବଡ଼ ଭାଇ ବଳଭଦ୍ର ଆଉ ଦେବୀ ସୁଭଦ୍ରା, ତିନି ଜଣ ଯେଉଁ ରଥରେ ବିରାଜମାନ କରିଛନ୍ତି, ସେ ରଥ ତ ସୁନ୍ଦର ହିଁ ହେବ ନା।
ଦେଖନ୍ତୁ, କେତେ ସୁନ୍ଦର ଫୁଲ ଆଉ ପତାକାରେ, ମାନେ ରଥ କପଡ଼ାରେ ସଜାଯାଇଛି। ଏଇଠୁ ସାଇଡ଼୍ରୁ ମୁଁ ଟିକେ ଜୁମ୍ କରି ଦେଖାଉଥିଲି, ବଟ୍ କ୍ଲିଅର୍ କିଛି ଦେଖାଯାଉନି, କାରଣ ମୁଁ ରଥଠାରୁ ବହୁତ ଦୂରରେ ଥିଲି। ତ ଚେଷ୍ଟା କଲି, ଟିକେ ଫାଙ୍କା ମିଳିଲା ତ ମୁଁ ଭାବିଲି ରଥକୁ ହିଁ ଛୁଇଁଦେବି, ଦଉଡ଼ି ନ ମିଳିଲା ନାହିଁ। ଦେଖନ୍ତୁ, ଏଇଠି ମୁଁ ଯାଇକି ଖାଲି ରଥକୁ ନମସ୍କାର ହେଇକି ଆସୁଥିଲି। ସେତିକି ସମୟ ଭିତରେ ସେ ଭାଇମାନେ ବ୍ରାହ୍ମଣ ଆସିକି ଚାଲନ୍ତୁ ଚାଲନ୍ତୁ, ଟିକେ ନମସ୍କାର ବି ଠିକ୍ସେ କରେଇଦେଲେନି। ଏବେ ତ ରଥ ଚାଲୁ ହିଁ ନଥିଲା, ତାପରେ ବି ସେ ମୋତେ ଟିକେ ଭଲସେ ନମସ୍କାର କରେଇଦେଲେ। ହଉ, ଠିକ୍ ଅଛି, ଯାହା ବି ହେଲା ମହାପ୍ରଭୁଙ୍କ ଇଚ୍ଛା ଯାହା ସେଇଆ। ବାକି ଆପଣ ଆଉ ଗୋଟେ କଥା ନୋଟିସ୍ କଲେଣି ନା? ଦେଖନ୍ତୁ, ରଥର ପ୍ରତ୍ୟେକ ଜାଗାରେ ନାଁ ଦିଆଯାଇଛି, ପ୍ରତ୍ୟେକଟି କାଠର ନାଁ ଦିଆଯାଇଛି। ତ ବିଭିନ୍ନ ପ୍ରକାର ଦେବାଦେବୀ ଅଛନ୍ତି, ବିଭିନ୍ନ ପ୍ରକାର କାଠରେ ବିଭିନ୍ନ ପ୍ରକାର ଦେବାଦେବୀ ଅଛନ୍ତି। ସେମାନଙ୍କୁ ନେଇକି ହିଁ ରଥଟା ତିଆରି ହେଇଛି। ଖାଲି ଜଣେ ନୁହଁ କି ରଥ ତିଆରି କରୁଛନ୍ତି କି ଜଣେ ହିଁ ଅଛନ୍ତି ରଥର ସାରଥି। ବାକି ଆଉ ଗୋଟେ ଜିନିଷ ଆପଣ ନୋଟିସ୍ କଲେ, ରଥର ଆଗରେ ବହୁତ ସାରା ପେନ୍ଥା ପେନ୍ଥା ଆମ୍ବ ଅଛି। ଆଉ ମୁଁ ତ ଖାଇଲା ପିଲାଟା ନା, ତ ସେଇ ଖାଇବା ଜିନିଷ ହିଁ ନୋଟିସ୍ କରିବି। ଆଉ ରଥ ଚାରିପଟେ ବହୁତ ସାରା ଭୋଗ ଦୋକାନ ଥିଲା, ରଥ ସହିତ ସେମାନେ ଚାଲୁଥିଲେ। ଏଇଠି ଆମେ ପଳେଇ ଆସିଲୁ। ରଥ ଟଣା ତ ଏବେ ବନ୍ଦ ଅଛି, ତ ବାହାରକୁ ପଳେଇ ଆସିଲୁ ବୁଲିବା ପାଇଁ। ଏଇ ଚକ୍ରିକୁ ଦେଖି ଭାରି ଇଚ୍ଛା ହେଉଥିଲା କିଣିବା ପାଇଁ, କିନ୍ତୁ ଘରକୁ ଆସିଲା ପରେ ବହୁତ ବହୁତ ବିଗିଡ଼ିବ, ସେଥିପାଇଁ କିଛି କିଣିଲେନି, ପଳେଇ ଆସିଲି। ଏବେ ଛୋଟ ପିଲା ହେଇଯାଉଛି ଦିନକୁ ଦିନ। ଏଇଠି କୁଲଫି ଥିଲା, ତ କୁଲଫି ତ ମଷ୍ଟ ଖାଇବା ପାଇଁ ପଡ଼ିବ, କାରଣ ଯେତେ ବଡ଼ ହେଇଗଲେ ବି ଛୋଟବେଳର କିଛି ସ୍ମୃତି ସବୁବେଳେ ସେଇଟାକୁ ମାନେ ମନେ ପକାଇ ଦିଏ, ଯେଉଁଟାକି ହେଉଛି କୁଲଫି, ଯେଉଁଟାକି ଖରାଦିନ ପାଇଁ ବହୁତ ଫେମସ୍, ବଟ୍ ମିଳିଲା ତ ଛାଡ଼ିବା କଥା ନାହିଁ। ଏଇଠି ପିଜୁଳି ବିକ୍ରି ହେଉଥିଲା, ଯେଉଁଟା ମୋର ଫେଭରେଟ୍ ୱାନ୍ ଅଫ୍। ତାପରେ ଗୁପଚୁପ୍, ଯେଉଁଟା ସବୁ ଝିଅମାନଙ୍କର ପସନ୍ଦ, ଅଲସୋ ମି ଇନକ୍ଲୁଡ଼। କିନ୍ତୁ ବଟ୍ ମୁଁ ଆଜି ଖାଇବିନି ଗୁପଚୁପ୍, ମୋତେ ଆଜି ଇଚ୍ଛା ନାହିଁ, ମୁଁ କୁଲଫି ହିଁ ଖାଇଦେବି ଖାଲି। ବାକି ମୁଁ କୁଲଫି ଖାଇଲି, ମୋ ଭଉଣୀ ସେ ଗଲା ଗୁପଚୁପ୍ ଖାଇବା ପାଇଁ, ସେ ତା କୁଲଫି ବି ମୋତେ ଦେଇଦେଇ ଗଲା, ଆଉ ଏଠି ସେ ଗଲା ଗୁପଚୁପ୍ ଖାଇବା ପାଇଁ। ଠିକ୍ ଅଛି, ମୋତେ ଟିକେ ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ନଥିଲା, ବାକି ମୋତେ ଏତେ ବି ପସନ୍ଦ ନୁହଁ ଗୁପଚୁପ୍। ଏଇଠି ଦେଖନ୍ତୁ, ବେଲୁନ୍ ବିକ୍ରି ହେଉଥିଲା ଆଉ ବହୁତ ସାରା ଖେଳଣା ବି ବିକ୍ରି ହେଉଥିଲା। ଆଉ ସେ ମୋତେ କହୁଥିଲା କି ଗୁପଚୁପ୍ ଖାଇବା ପାଇଁ, ମୁଁ ମନା କଲି, ନାଇଁ ଥାଉ, ତୁ ଖାଇଦେ, ମୁଁ ଖାଇବିନି, ମୁଁ ତ କୁଲଫି ଖାଇଦେଇଛି। ତାପରେ ଦେଖନ୍ତୁ, ଏଇ ଯେଉଁ ବେଲୁନ୍ ଫେଲୁନ୍ ଏଇଗୁଡ଼ାକ ଛୋଟବେଳେ ମୁଁ ବହୁତ କିଣୁଥିଲି ଆଉ ଆ ପାଇଁ ବହୁତ ବିଗିଡ଼ା ଶୁଣୁଥିଲି। ବାକି କିଣିକି ନେଇକି ଆସିବି, ଘର ପର୍ଯ୍ୟନ୍ତ ଆସିବନି, ସେ ରାସ୍ତାରେ ହିଁ ଫୁଟେଇ ଦେଇ ଆସିଥିବେ। ଏଇଠି ଦହି ପାଣି ଆଉ ଲେମ୍ବୁ ପାଣି ସରବତ ସବୁ ଦିଆଯାଉଥିଲା। ବହୁତ ବହୁତ ଗୁଡ଼ାକ ସଂଗଠନ ଅଛନ୍ତି ଯେଉଁମାନେ ଆଣିକି ଏଇଗୁଡ଼ା ସବୁ କରୁଛନ୍ତି, ବହୁତ ଭଲ କାମ ବି। ଆଉ ଏଇଟା ସବୁ ଯେଉଁ ଝିଅ ପିଲାମାନଙ୍କର ଫେଭରେଟ୍ ଇୟରିଙ୍ଗସ୍, ସେଇଠି ବି ଟିକେ ଆସିଗଲୁ ବୁଲାବୁଲି ପାଇଁ। କିଛି ଆଣିଲୁନି, ଖାଲି ଦେଖିକି ପଳେଇ ଆସିଲୁ। ଦେଖନ୍ତୁ, କେତେ କ୍ୟୁଟ୍ ଛୁଆଟା ତା ବାବାଙ୍କ ସହିତ ଆସିଛି ବୁଲିବା ପାଇଁ। ଏଇଠି ସେଇଠି ପ୍ଲାଷ୍ଟିକ୍ରେ ବନା ଶୁଆ ଥିଲା, ବହୁତ କ୍ୟୁଟ୍ ଦେଖାଯାଉଥିଲା। ଆଉ ସେଇଠି ଯେଉଁ ଗାଡ଼ିଟା ଦେଖିଲେ ନା, ସେଇଟା ଛୋଟ ଛୁଆମାନେ ଯେଉଁମାନେ ଚାଲି ନ ପାରିବେ, ସେଇଥିରେ ବ୍ୟାଟେରୀ ଗାଡ଼ିରେ ବସିକି ବୁଲିବେ। ଆଉ ଏଇଠି ଜାମୁ କୋଳି ଥିଲା, ଯେଉଁଟାକି ଏଇ ସିଜନରେ ତ ମସ୍ତ ମିଳେ। ଆଉ ଦେଖନ୍ତୁ କେତେ ରେଟ୍, ଯେଉଁଗୁଡ଼ାକି ଆମେ ଛୋଟବେଳେ ଆରାମସେ ଗଛରୁ ଛିଣ୍ଡେଇକି ଖାଉଥିଲୁ, ଏବେ ସେଗୁଡ଼ାକ କିଣିକି ଖାଇବା ପାଇଁ ପଡ଼ୁଛି ଆଉ ବହୁତ ରେଟ୍ରେ। ସେଠି ସାଇଡ଼୍ରେ ଆଚାର ଥିଲା, ଆଚାରର ମୋର କିଛି କାମ ନାହିଁ, ବାସ୍ ଖାଲି ଦେଖିକି ପଚାରି ଦେଇ ପଳେଇ ଆସିଲି। ମୋତେ ଏତେ ଖଟା ବି ପସନ୍ଦ ନୁହଁ। ବାକି ନା ମୁଁ ସେଇ ଗୋଟେ ଇଏ ଖାଇଛି। ଏବେ ଟିକେ ମୁଁ ବାହାର ଜିନିଷ ଖାଉନି, କାରଣ ମୋତେ ଫୁଡ଼୍ ପଏଜନିଂ ହେଇଯାଇଛି, ସେଥିପାଇଁ ତ ଆଉ କଣ୍ଟ୍ରୋଲ୍ କରି ହେଲାନି, କୁଲଫି ଖାଇଦେଇଛି। ଆପଣ ଦେଖିପାରୁଥିବେ ମୋ ପଛରେ ଏପଟରେ ବଳଦେବଜୀ ମନ୍ଦିର, ଏପଟରେ ବଳଦେବଜୀଙ୍କ ରଥ। କେତେ କମ୍ ଡିଷ୍ଟାନ୍ସରେ ଅଛନ୍ତି, ମାନେ ରଥ ବିଲକୁଲ ଟଣା ହିଁ ହେଇନି, କାରଣ ରଥ ଚକା ହିଁ ଦବି ଯାଇଛି। ଫାର୍ଷ୍ଟ ଡେରେ ଟଣା ହେଇନଥିଲା, ସେକେଣ୍ଡ ଡେରେ ଜଷ୍ଟ ହାତେ ହିଁ ଟଣା ହେଇଛି। ଏବେ ଆମର ବୁଲାବୁଲି ସରିଗଲା, ବହୁତ ସମୟ ଅଟକିଲୁ ଆଉ ଆମକୁ ବି ବହୁତ ଜାଗା ଯିବାର ଅଛି, ତ ସେଥିପାଇଁ ଆମେ ବୁଲାବୁଲି ସାରିକି ପଳେଇ ଆସିଲୁ। ଏ ଦେଖନ୍ତୁ କେତେ ଜାମ୍। ଆମେ ଆସିଲା ବେଳେ ବହୁତ ହାଲକା ଫୁଲକା ଜାମ୍ ଥିଲା, ଆଉ ଏବେ ବହୁତ ଜାମ୍। ଆଉ ସୂର୍ଯ୍ୟ ଦେବତା ତ କହୁଛନ୍ତି ଆଉ ରାତିରେ ବି ସିଏ ହିଁ ରହିବେ, କାରଣ ଯେପର୍ଯ୍ୟନ୍ତ ରଥ ଟଣା ନ ହେଇଛି। ଚାଲନ୍ତୁ, ଆପଣ ବି ଆସନ୍ତୁ, ଇଚ୍ଛା ତ ପଳେଇଗଲା, ଆପଣ ବାହୁଡ଼ାରେ ଆସନ୍ତୁ, ବାବୁଙ୍କ ଦର୍ଶନ କରିବେ। ଏବେ ଟିକେ ଆମ ଗାଡ଼ିରେ ତେଲ ପକାଇଦେବା। ଦେନ୍ ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you for watching.